ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତର ତାଳପଦର ଗ୍ରାମରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରଟି ବିପଦ ସଙ୍କୁଳ ଅବସ୍ଥାରେ ଗ୍ରାମର ବିଦ୍ୟାଳୟ ନିକଟରେ ଥିବାରୁ ତାକୁ ଅନ୍ୟ ସୁରକ୍ଷିତ ସ୍ଥାନରେ ବସାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଟ୍ରାନ୍ସଫର୍ମର ଯେଉଁ ଖମ୍ବ ଉପରେ ବସାଯାଇଛି, ସେହି ଖମ୍ବ ଦୁଇଟି ବହୁତ ଦୁର୍ବଳ ଅବସ୍ଥାରେ ରହିଥିବାରୁ କେତେବେଳେ ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗ୍ରାମବାସୀ ଆଜି ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି।
ଗାଁ ଖଲିଆପାଲି ଜିପିର ତାଳପଦର ଗାଁ। ଆମର ସ୍କୁଲ ପାଖେ ଗୋଟେ ଟ୍ରାନ୍ସଫର୍ମର ଅଛି କଞ୍ଜୁମରର, ଯେନ୍ଟାକି 25 କେଭିର ଟ୍ରାନ୍ସଫର୍ମର ଲାଗିଛି, ଆଉ ତାର ଡିପିଟା ବର୍ତ୍ତମାନ ପୁରା ଦୁର୍ବଳ। ଆଇଲା ବର୍ଷା ମାସରେ ଯେନ୍ଟାକି ଢଲି ପଡ଼ବାର ପୁରା ସମ୍ଭାବନା ଅଛି। ଆଉ ଗୋଟେ 63 କେଭିର ଟ୍ରାନ୍ସଫର୍ମର ରଖା ହେଇଛି ଆଣିକିରି, ସେଟା ଯଦି ବସା ହେବା, ନୂଆ ଡିପି କରିକି ଯଦି ବସା ହେବା, ଭଲ ହେବା। ଯଦି ସେ ପୁରୁଣା କଞ୍ଜୁମର ଆମର ଟ୍ରାନ୍ସଫର୍ମର ଯଦି ବସା ହେବା ସେ ଡିପିରେ, ତାହେଲେ ଆମର ପାଖେ ଗୋଟେ ସ୍କୁଲ ଅଛି, ଯଦି ଢଲିଗଲା ବହୁତ ଅସୁବିଧା ହେବା। ସେଥିର୍ଲାଗି ଆମେ ଜେଇ, SDO ମାନଙ୍କୁ ବହୁତ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେ ନୂଆ ଡିପି ନାଇଁ କରବାକେ। ଆଉ ନୂଆ ଡିପିଟେ ଦେଇକିରି ସେ ଟ୍ରାନ୍ସଫର୍ମରଟା ବସାଇ ଦେଲେ ବହୁତ ଭଲ ହେତା ବୋଲି ଆମେ ଭାବୁଛୁ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ।